Hello students, welcome to Abheti Learning YouTube channel. ପିଲାମାନେ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ବିଷୟରେ ଡିସ୍କସନ କରିବା, ଯୋଉ ଇନଫର୍ମେସନଟି ଆମର ରହିଛି ନବୋଦୟ ବିଦ୍ୟାଳୟ ଯୋଉ ଆମର ଏକ୍ଜାମ ରହିଛି ଷଷ୍ଠ ଶ୍ରେଣୀର ସିଲେକ୍ସନ ପ୍ରୋସେସ ପାଇଁ, ତା ପାଇଁ ଆମେ କେମିତି ଅନଲାଇନ ଆପ୍ଲିକେସନ ଆପ୍ଲାଏ କରିବା, ଷ୍ଟେପ ବାଇ ଷ୍ଟେପ କଣ କଣ ଭରିବାକୁ ପଡିବ ଆପ୍ଲିକେସନ ଫର୍ମରେ, ଆଉ ଆମେ କୋଉଟା ଠିକ ଆଉ କୋଉଟା ଭୁଲ। ଆମେ ବେଳେ ବେଳେ ଫର୍ମ ଭରିଲା ବେଳେ କିଛି ମିଷ୍ଟେକ୍ସ, ମାନେ ଛୋଟ ଛୋଟ ମିଷ୍ଟେକ୍ ମଧ୍ୟ କରିଥାଉ, ଯାହା ଫଳରେ ଆମର ଫର୍ମ ମଧ୍ୟ କ୍ୟାନସେଲ ହେଇଯାଇଥାଏ। ତ ସେଇ ଯୋଉ କ୍ୟାନସଲେସନକୁ କେମିତି ଆମେ ବନ୍ଦ କରିବା, ଫର୍ମକୁ ସଠିକ ଭାବରେ କେମିତି ଭରିବା, ତା ରିଲେଟେଡ ଆମେ ଏଇ ଭିଡିଓଟି କରିଛୁ। ତ ମୁଁ ଏତିକି କହିବାକୁ ଚାହିଁବି କି ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ଷ୍ଟେପ ବାଇ ଷ୍ଟେପ ଭଲ ଭାବରେ ଦେଖ, ଯେମିତି ତମେ ଯେତେବେଳେ ଫର୍ମ ଭରିବ କୌଣସି ଭୁଲ ନ କର। ବାରମ୍ବାର କହୁଛି, ଯେମିତି କୌଣସି ଭୁଲ ନ କର। ତେବେ ପିଲାମାନେ ଦେଖ, ଏଇଟା ତୁମର ଷଷ୍ଠ ଶ୍ରେଣୀର ଆଡମିସନ ପାଇଁ ଏଇ ଫର୍ମଟି ଆମର ଆସିଛି। 2022 ଏବଂ 23ର ଯୋଉ ଆଡମିସନ କରାଯିବ ଷଷ୍ଠ ଶ୍ରେଣୀରେ, ମାନେ ଯୋଉମାନେ ଏଥରକ ପଞ୍ଚମ ଶ୍ରେଣୀରେ ପଢୁଛ ସେମାନଙ୍କ ପାଇଁ ନୋଟିସ ଆସିଛି, ସେମାନେ ଫର୍ମ ଭରିବେ କୋଉ ୱେବସାଇଟରେ ନା www.navodaya.government.in ରେ। ତେବେ ଦେଖ ପିଲାମାନେ, କେମିତି ଭାବରେ ଆମେ ସେ ଫର୍ମଟାକୁ ଭରିବା। ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖ, ଆମେ ଯୋଉ ଫର୍ମଟି ଭରିବା ତାହା ଦେଖିବାକୁ ଏଇପରି କିଛି ଆମକୁ ମିଳିବ। ଏଇଠି ତୁମକୁ ଗୋଟେ ଫର୍ମ ନବୋଦୟ ସାଇଟରୁ ଡାଉନଲୋଡ କରିବାକୁ ପଡିବ, ଠିକ ଅଛି। ଡାଉନଲୋଡ କଲା ପରେ ଆକୁ ତମକୁ ଫିଲ୍ଅପ୍ କରିବାର ଅଛି। ତ ଫିଲ୍ଅପ୍ କେମିତି କରିବ ମନେ ରଖ, ଏଇ ଫର୍ମଟାକୁ ତୁମେ କ୍ୟାପିଟାଲ ଲେଟର ମାନେ ବ୍ଲକ ଲେଟରରେ ହିଁ ଫିଲ୍ଅପ୍ କରିବ। ତ ମୁଁ ଗୋଟିଏ ଏକ୍ସାମ୍ପଲ ନେଇକି ତମକୁ ଦେଖେଇ ଦଉଛି। ଏଇଟା କୌଣସି ପିଲାର ଫର୍ମ ମାନେ ନାଁରେ ଆମେ ଭରିବାନି, ଗୋଟେ ଜଷ୍ଟ ଏକ୍ସାମ୍ପଲ ନେଇକି ତମକୁ ଦେଖେଇ ଦଉଛି କେମିତି କଣ ଫର୍ମଟାକୁ ଭରିବ। ତ ଡେରି ନ କରି ଆମେ ଫଟାଫଟ ଯିବା ଆମର ଫର୍ମ ଭରିବା କେମିତି। ତେବେ ଚାଲ ପିଲାମାନେ, ଆମେ ଫର୍ମ ଭରିବା ଷ୍ଟାର୍ଟ କରିବା। ଏଠି ଦେଇଛି certified that the information given below are correct in respect of name of the students। ମାନେ ଏଠି ପିଲାଟିର ନାଁ ଲେଖିବା। ମନେକର ପିଲାଟିର ନାଁ ଏଠି ମୁଁ ଲେଖିଦେଲି, କ୍ୟାପିଟାଲ ଲେଟରରେ ଲେଖିକି ଭରିବ, ସମ୍ବିତ ନାୟକ ମନେକର ପିଲାଟିର ନାଁ। ଏଠି ମୁଁ ଜଷ୍ଟ ଏକ୍ସାମ୍ପଲ ନେଇକି ତମକୁ ଦେଖାଉଛି। ତାପରେ ଦେଇଛି who is studying in class B in name of the school। ଏଠି ଲେଖିବା କୋଉ ସ୍କୁଲରେ ପଢୁଛି। ମନେକର ସେ ପଢୁଛି, ଆମର ସ୍କୁଲର ଫୁଲ ନାଁ ଲେଖିଦବ। ମୁଁ ଏଠି ଗୋଟିଏ ସ୍କୁଲର ନାଁ ଲେଖିଦେଲି। ତାପରେ and interested to apply for Jawahar Navodaya Vidyalaya selection test 2022। ଏଇଠି ଯୋଉ affix passport size photo of the candidate, ଏଇଠି ପିଲାଟିର ପାସପୋର୍ଟ ସାଇଜ ଫଟୋକୁ ଅଠା ଦ୍ୱାରା ଚିପକେଇ ଦବ, ମାନେ ଲଗେଇଦବ, ଠିକ ଅଛି। ତାପରେ ଏଇଠି ଦେଇଛି ନେମ୍ ଅଫ the candidates, ପୁଣି ବ୍ଲକ ଲେଟରରେ ଆମକୁ ଲେଖିବାକୁ ପଡିବ ତାର ନାଁ କଣ। ଏଇଠି ତମେ ଲେଖିଦବ ଆଉଥରେ ସମ୍ବିତ ନାୟକ, କ୍ୟାପିଟାଲ ଲେଟର, ବ୍ଲକ ଲେଟରରେ ଲେଖିବ। ତାପରେ ଦେଇଛି ଫାଦର୍ସ ନେମ୍, ଫାଦର୍ସ ନେମ୍ ବି ବ୍ଲକ ଲେଟରରେ ଲେଖିବାର ଅଛି। ତ ଫାଦର୍ସ ନେମ୍ ମନେକର ଆମେ ଏଠି ଲେଖିଦେଲେ କିଶୋର ନାୟକ। ମନେକର ତା ବାପାଙ୍କ, ତୁମ ବାପାଙ୍କର ନାଁ ଯାହା ଥିବ ତୁମେ ସେଟା ଲେଖିବ। ଜଷ୍ଟ ଏକ୍ସାମ୍ପଲ ନେଇକି ତମକୁ କହୁଛି। ମଦର୍ସ ନେମ୍, ମଦର୍ସ ନେମ୍ ସେମିତି ତମେ ଏଠି ଗୋଟେ ଲେଖିଦେଲ, ମଦର୍ସ ନେମ୍ ଲେଖିଦବ, ଠିକ ଅଛି। ତାପରେ ଦେଇଛି ଏଠି ଡେଟ୍ ଅଫ ବାର୍ଥ, ଏଠି ଦେଇଛି ଇନ୍ ଫିଗର। ଇନ୍ ଫିଗର ମାନେ ଡେଟ୍, ମନ୍ଥ ଆଉ ଇୟର, କୋଉ ମାସରେ ସେ ଜନ୍ମ ହେଇଛି। ମନେକର ପିଲାଟି ଜନ୍ମ ହେଇଛି 15 ତାରିଖ 3 ମାସ ମାନେ ମାର୍ଚ୍ଚ ମାସ 2010 ମସିହାରେ। ତ ଏଇଠି ଦେଇଛି ଇନ୍ ୱାର୍ଡସ, ତମେ ଏଠି ୱାର୍ଡରେ ଲେଖିବ, ୱାର୍ଡରେ କ୍ୟାପିଟାଲ ଲେଟରରେ ଲେଖିବ। କଣ ହେବ? 15 ମାର୍ଚ୍ଚ 2000, ଭଲ ଭାବରେ ଲେଖିବ କ୍ୟାପିଟାଲ ଲେଟରରେ 2010 ହେଲା। ତାପରେ ଦେଇଛି ଜେଣ୍ଡର, ମାନେ ଯାହା ପାଇଁ ଫର୍ମ ଭରୁଛ ସେ ପୁଅ ଝିଅ କଣ, ତମେ ଜେଣ୍ଡର କଣ ତାଙ୍କର, ପୁଅ, ତମେ ଏଇଠି ପୁଅ ଘରେ ଟିକ୍ ମାର୍କ ମାରିଦବ। ତାପରେ ତାଙ୍କର କାଟାଗୋରୀ କଣ, କାଷ୍ଟ କଣ, ଜେନେରାଲ ନା ଏସସି ନା ଏସଟି ନା ଓବିସି, ଓବିସି ତ ଓବିସି ମାରିଦବ। ପିଲାମାନେ ମନେ ରଖ, ତମର ଫର୍ମ ଭରିବା ପାଇଁ କାଷ୍ଟ ସାର୍ଟିଫିକେଟ ଦରକାର, କିନ୍ତୁ ଫର୍ମଟା ଆପ୍ଲାଏ କଲା ବେଳେ ନୁହେଁ, ଯେତେବେଳେ ତମେ ଆଡମିସନ କରିବ ସେତେବେଳେ କାଷ୍ଟ ସାର୍ଟିଫିକେଟ ଦରକାର। ସେଥିପାଇଁ ତମ ଘର ପାଖରେ ଯେଉଁ ଜନସେବା କେନ୍ଦ୍ର ଥିବ ସେଇଠି ଯାଇକି କାଷ୍ଟ ସାର୍ଟିଫିକେଟ ଏବେଠୁ ଆପ୍ଲାଏ କରିନିଅ, ଠିକ ଅଛି। ତ ଏଇ ଯୋଉ ଫର୍ମ ଭରିବାର ଲାଷ୍ଟ ଡେଟ୍ ଯେହେତୁ 30 ତାରିଖ, ତମକୁ ନଭେମ୍ବର 30 ପୂର୍ବରୁ ଏଇ ଫର୍ମଟା ଭରିକି ରଖିବାକୁ ପଡିବ, ଆପ୍ଲାଏ କରିବାକୁ ପଡିବ। ତାପରେ ଦେଖ ଦେଇଛି name of the disability, if any please put mark against the respective category। ତମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କିଛି ତୁମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନେ ତୁମର ଯୋଉ ଆମର ସ୍ପେଶାଲ କାଟାଗୋରୀର ଲୋକମାନେ ଥାଆନ୍ତି, ତୁମେ ଦେଖିପାରୁନ କି ଶୁଣି ପାରୁନ, କେତେ ପରସେଣ୍ଟ ଡିସାବିଲିଟି ରହିଛି, ଯଦି ରହିଥିବ ତୁମେ ଲେଖିବ, ଯଦି ନାହିଁ ଏଇଟାକୁ ପୁରା ବ୍ଲାଙ୍କ ଛାଡିଦବ। ତାପରେ ଦେଇଛି ଆଇଡେଣ୍ଟିଫିକେସନ ମାର୍କ। ଆଇଡେଣ୍ଟିଫିକେସନ ମାର୍କ ମାନେ ତମକୁ ଫେସ ରେ ହଉ କି କୋଉଠି ଏମିତି କିଛି ଚିହ୍ନ ଅଛି କି ଯାହା ଦ୍ୱାରା ତମକୁ ଚିହ୍ନି ପାରିବେ। ମନେକର ତମର ଗୋଟିଏ ନାକ ତଳେ ଗୋଟେ କଳା ଯାଇ ଅଛି, ତମେ ଏଠି ଲେଖିପାରିବ a mole କଳାଜାଇ ମୋଲ କଣ ଅନ୍ the nose, ଏଇଟା ମଧ୍ୟ ଲେଖିପାରିବ। ତାପରେ ଏଠି ଦେଇଛି ମୋବାଇଲ ନମ୍ବର। ମୋବାଇଲ ନମ୍ବରରେ କଣ ଦବ ନା ମୋବାଇଲ ନମ୍ବରରେ ତମେ ତମର ଫୋନ ନମ୍ବର ଦବ। ମୁଁ ଏଠି ଲେଖିଦଉଛି ଗୋଟେ ନମ୍ବର, ଏଠି ମୋବାଇଲ ନମ୍ବର ଲେଖିଦେଲି। ତାପରେ ଦେଇଛି ଇମେଲ, ତମେ ତମ ବାପାଙ୍କ ମେଲ ମଧ୍ୟ ଦେଇପାରିବ। ମନେକର ତାଙ୍କ ବାପାଙ୍କର ମେଲ ଅଛି ଆମର କିଶୋର, ମେଲ ଆଇଡି ସବୁବେଳେ ସ୍ମଲ ଲେଟର ହେଇଥାଏ ହେଲା, @gmail.com। ତ ମେଲ ଆଇଡି ଲେଖିଦେଲ। ତାପରେ ଦେଇଛି ନ୍ୟାସନାଲିଟି। ନ୍ୟାସନାଲିଟି ମାନେ ତମର କୋଉ ନେସନ, ତମର ଇଣ୍ଡିଆନ, ତମେ ଏଠି ଲେଖିଦବ ଇଣ୍ଡିଆନ। ତାପରେ ରିଲିଜିଅନ, ତମେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ କଣ ତମେ ନା କଣ? ଯଦି ଇଏ ପିଲାଟି ହିନ୍ଦୁ, ତେଣୁ ଆମେ ଏଠି ହିନ୍ଦୁ ଲେଖିବା। ତମେ ମାନେ ଯେଉଁ ରିଲିଜିଅନ ରୁ ବିଲଙ୍ଗସ କରୁଥିବ ତମେ ସେଇଠି ଲେଖିବ ତମ ରିଲିଜିଅନ ର ନାଁ। ତାପରେ ଦେଇଛି ମାନେ ମିଡିୟମ ଅଫ ଏକ୍ସାମିନେସନ, ତମେ କୋଉ ଲାଙ୍ଗୁଏଜ ରେ ଏକ୍ସାମ ଦବାକୁ ଚାହୁଁଛ, ହିନ୍ଦୀ, ଉର୍ଦ୍ଦୁ, ଇଂଲିଶ, ଓଡ଼ିଆ କଣ? ତ ଏଇ ପିଲାଟି ଓଡ଼ିଆରେ ଏକ୍ସାମ ଦବାକୁ ଚାହୁଁଛି, ତ ତମେ ଏଠି ଓଡ଼ିଆ ଲେଖିଦବ। ଯିଏ ଯୋଉ ଲାଙ୍ଗୁଏଜ ରେ ଏକ୍ସାମ ଦବାକୁ ଚାହୁଁଥିବ ସେଇଟା ଲେଖିଦବ। ତାପରେ ଭଲ ଭାବରେ ଏଇ ଯୋଉ ତିନୋଟି ଘର ତମେ ଦେଖୁଛ, କ୍ଲାସ 3 ଆଉ କ୍ଲାସ 4 ଆଉ କ୍ଲାସ 5, ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଏଇଠି ମ୍ୟାକ୍ସିମମ୍ ଭୁଲ ହେଇଥାଏ। ତ ଏଇଠି କଣ ଲେଖିବ? ଦେଇଛି name of the school studied third, fourth and 5 and village place. ଦେଖ, ତମମାନେ ଜଣେ ଜଣେ କ୍ଲାସ 3 ରେ ଗୋଟେ ସ୍କୁଲରେ ପଢିଥିବ, କ୍ଲାସ 4 କୁ ଆଉ ଗୋଟେ ସ୍କୁଲକୁ ପଳେଇଥିବ, କ୍ଲାସ 5 କୁ ଆଉ ଗୋଟେ ସ୍କୁଲରୁ ପଢି ଯାଇଥିବ। ଏଥିପାଇଁ କି ସେ ତିନିଟା ଯାକର ସ୍କୁଲର ନାମକୁ ମାଗିଛି। ତମେ ଯଦି ଗୋଟିଏ ସ୍କୁଲରେ ପଢୁଛ, ଦେନ୍ ଗୋଟିଏ ସ୍କୁଲର ନାଁ ଲେଖିବ। କ୍ଲାସ 3 ସେ ମଧ୍ୟ ପଢିଥିଲା କେଉଁଠି ନା ତାର ଯେଉଁ ସ୍କୁଲରେ ସେ ଏବେ ପଢୁଛି, ତ ସେ ସେଇଟାକୁ ଭରିଲା। ଏଠି ମଧ୍ୟ ସେ ସେଇ ସମାନ ସ୍କୁଲରେ ପଢିଛି, ତାକୁ ଭରିଲା। ପଞ୍ଚମରେ ମଧ୍ୟ ସେଇ ସମାନ ସ୍କୁଲରେ ପଢୁଛି। ଯଦି ତମେ ଅଲଗା ଅଲଗା ସ୍କୁଲରେ ପଢୁଥାନ୍ତ, ଦେନ୍ ତମେ ଅଲଗା ଅଲଗା ସ୍କୁଲର ନାଁକୁ ଭରିଥାନ୍ତ। ତାପରେ ଦେଇଛି ସ୍କୁଲ ଲୋକେସନ, ରୁରାଲ ନା ଅର୍ବାନ। ରୁରାଲ ହେଲା ଗାଁରେ ସ୍କୁଲ ନା ଅର୍ବାନ ନା ସହରରେ ସ୍କୁଲ। ଯୋଉ ରୁରାଲ ଅର୍ବାନ ଏଥିପାଇଁ କି ଅପସନ ମାଗିଛି, କାହିଁକିନା ରୁରାଲ ର ପିଲାମାନଙ୍କ ପାଇଁ କିଛି ମାନେ ଏକ୍ସଟ୍ରା ବେନିଫିଟ୍ସ ବି ରହୁଛି, ମାନେ ସିଲେକ୍ସନରେ ଚାନ୍ସେସ୍ ମଧ୍ୟ ଟିକେ ଅଧିକ ରହୁଛି। ସେଥିପାଇଁ ତମେ କୋଉ ଜାଗାରୁ ବିଲଙ୍ଗସ କରୁଛ, ତୁମ ସ୍କୁଲଟା କୋଉ ଜାଗାରେ, ସେଇଟା ଜାଣିବା ନିହାତି ଦରକାର। ତ ଏଇ ପିଲାଟିର ସ୍କୁଲ ଆମର ରୁରାଲରେ, ତେଣୁ ତମେ ଏଠି କଣ ଲେଖିଦବ? ତମେ ଏଠି ଲେଖିଦବ ରୁରାଲ, ଆଉ ଯିଏ ସହରରେ ପଢୁଥିବ ସେ ଲେଖିଦବ ଅର୍ବାନ। ତିନିଟା ଯାକ ସ୍କୁଲ ତମେ ରୁରାଲରେ ହିଁ ପଢିଛ। ତାପରେ ଆସିଛି month and year of joining. ତମେ କ୍ଲାସ 3 ରେ କେବେ ଆଡମିସନ କରିଥିଲ? ମନେକର ଏଇ ପିଲାଟି ଆମର କ୍ଲାସ 3 ରେ ଜଏନ କରିଥିଲା 2019 ମସିହା ଏପ୍ରିଲ ତାରିଖ, ଏପ୍ରିଲ ମାସରେ, ତ ଏଠି ଲେଖିଦେଲା ଏପ୍ରିଲ ମାସ 2019 ମସିହା। ତାପରେ ଦେଇଛି ମନ୍ଥ ଅଫ ଇୟର ପାସିଂ। ତାପରେ ସେ କେବେ ପାସ୍ କଲା କ୍ଲାସ 3 ରୁ ନା ମାର୍ଚ୍ଚ 2020ରେ। ତାପରେ କ୍ଲାସ 4 ରେ ଆଡମିସନ କେବେ କଲା ନା ଏପ୍ରିଲ 2020ରେ। ପାସ୍ କେବେ କଲା ନା ମାର୍ଚ୍ଚ କେତେ 2021ରେ। ବର୍ତ୍ତମାନ କ୍ଲାସ ପଞ୍ଚମରେ କେବେ ଆଡମିସନ କଲା ନା ଏପ୍ରିଲ ମାସ 2021ରେ। ସରିବ କେବେ ନା ତୁମର ମାର୍ଚ୍ଚ 2022ରେ। ଠିକ ଅଛି, ଏସବୁ ପୁରା ପରଫେକ୍ଟ ଡେଟ୍ ଭରିବ। ତାପରେ ଦେଇଛି ନେମ୍ ଅଫ the block. ତମେ ଯୋଉ ସ୍କୁଲରେ ପଢୁଛ ସେଇ ସ୍କୁଲର ବ୍ଲକ ନା କଣ? ତ ତମର ଯାହା ଯାହା ବ୍ଲକ ଏଠି ଲେଖିବ। ଏ ପିଲାଟିର ଯାହା ଯାହା ବ୍ଲକ ମୁଁ ଏଠି ଲେଖୁଛି, ତମମାନେ ମଧ୍ୟ ନିଜ ନିଜର ବ୍ଲକକୁ ଲେଖିବ। ତମ ସ୍କୁଲ କେଉଁ ବ୍ଲକରେ ଅଛି ତମେ ସେଇଟାକୁ ଲେଖିବ। ସଠିକ ଭାବରେ ସବୁ ସ୍ପେଲିଂ ଦେଖିକି ଲେଖିବ, ଠିକ ଅଛି, ଯେମିତି ବ୍ରାକେଟର ବାହାରକୁ ଯିବନି। ତାପରେ ଦେଇଛି name of the district. District କଣ? ତମେ ସେମିତି ତମର ଡିଷ୍ଟ୍ରିକ୍ଟ ଲେଖିବ, ସ୍କୁଲଟି କୋଉ ଡିଷ୍ଟ୍ରିକ୍ଟରେ। ଭଲ ଭାବରେ ଆସ୍ତେ ଆସ୍ତେ ଛୋଟ ଛୋଟ କରି ଗୋଲ ଗୋଲ ଭାବରେ ଲେଖିବ, ଯେମିତି କି ତମର ଆପ୍ଲିକେସନରୁ ପଢି ହଉଥିବ ତମେ କଣ ଲେଖିଛ। ତାପରେ ଦେଇଛି ନେମ୍ ଅଫ the state. ତମେ କୋଉ ଷ୍ଟେଟ ରୁ? ଓଡ଼ିଶା, ତ ଏଠି ଲେଖିଦବ ଓଡ଼ିଶା। ରାଜ୍ୟର ନାଁ, ଏ ପିଲାଟି ଓଡ଼ିଶା ରାଜ୍ୟର, ତ ସେ ଓଡ଼ିଶା ଲେଖିଲା। ତମମାନେ ଯୋଉ ଯୋଉ ରାଜ୍ୟର ହେଇଥିବ ସେଇ ରାଜ୍ୟର ନାଁକୁ ଏଠି ଲେଖିବ। ସରିଗଲା। ତାପରେ ଆଉ କୋଉଠି କିଛି ଭରିବାର ନାହିଁ, ପୁରା ତଳକୁ ପଳେଇବ। ଏଠି ଦେଇଛି ସିଗ୍ନେଚର ଅଫ the candidate. ଏଇଠି ପିଲାଟିର ନାଁର ସିଗ୍ନେଚର, ପିଲାଟି ଏଇଠି ସିଗ୍ନେଚର କରିବ। ଆ ନାଁ ଥିଲା କଣ? ସମ୍ବିତ ନାୟକ। ତାପରେ ଦେଇଛି ସିଗ୍ନେଚର ଅଫ the parent, ବାପାଙ୍କର ସିଗ୍ନେଚର, ତାଙ୍କ ବାପା ଏଠି ସିଗ୍ନେଚର କରିବେ। ତାପରେ ଦେଖ, ଏତିକି ଭରିଦେଲା ପରେ ଏଠି ତଳେ ଦେଇଛି respect of NIOS students area will be decided on the basis of resident of the candidate. ଏଟା କେବଳ ନୋଟ ଡାଉନ ପାଇଁ ମନେ ରଖିବାକୁ ଦେଇଛି। ତାପରେ ଏଇ ଯୋଉ ଡିଟେଲ୍ସ ଗୁଡିକ ଭେରିଫାଏ କରାଯିବ ସ୍କୁଲର ରେକର୍ଡ ଆଉ ସ୍କୁଲ ଅନୁସାରେ ମଧ୍ୟ, ସ୍କୁଲର ରେକର୍ଡ ଅନୁସାରେ ମଧ୍ୟ ଠିକ ହବା ଦରକାର। ତାପରେ ଯାଇକି ଏଇଠି ସିଗ୍ନେଚର କରିବେ ଆମର ସ୍କୁଲର ହେଡମାଷ୍ଟର ଆଉ ସ୍କୁଲର ସିଲ୍ ମଧ୍ୟ ଏଇଠି ଲଗେଇବେ। ଏତିକ କାମ ଏଇ ଫର୍ମରେ ହେଇଗଲା ପରେ ଏଇ ଫର୍ମଟାକୁ ସ୍କାନ କରିଦବ। ସ୍କାନ କରିକି ତମେ ରଖିବ, ଠିକ ଅଛି? ସ୍କାନ କରିକି ରଖିଲ। ଦେଖ, ଏତିକ ଭରି ସାରିଲା ପରେ ଡାଇରେକ୍ଟ ପଳେଇବ ତମର ଗୁଗଲକୁ। ଗୁଗଲକୁ ଗଲା ପରେ ମୁଁ ତମକୁ ଗୁଗଲକୁ ଯାଇକି ଚେକ୍ ମାନେ ଖୋଜିବାକୁ ବି ପଡିବନି। ମୁଁ ତୁମର ଫର୍ମର ଫିଲ୍ଅପର ଯୋଉ ଲିଙ୍କଟା ସେଇଟାକୁ ଭିଡିଓର ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତାପରେ ତମେ ସେଇ ଲିଙ୍କରେ କ୍ଲିକ୍ କଲେ ତମକୁ ଏଇଭଳି ଗୋଟିଏ ପେଜ ଓପନ ହବ, JNV class 6 admission. ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କଲେ ଏଇଠି ତମେ ହୋମରେ କ୍ଲିକ୍ କରିବ। ହୋମରେ କ୍ଲିକ୍ କଲା ପରେ ତମକୁ ଏଇଭଳି ଗୋଟିଏ ପେଜ ମାନେ ଦେଖେଇବ। ଏଇଠି ଦେଇଛି କ୍ଲିକ୍ ଟୁ, ଏଇଠି ସବୁ ବିଭିନ୍ନ ପ୍ରକାର ଦେଇଛି। ଏଇଠି ତମେ କ୍ଲିକ୍ କରିବ, click to here to submit online application form class for class VI Jawahar Navodaya Vidyalaya selection test ହେଲା। ଏଇଟାରେ କ୍ଲିକ୍ କରିବ। ଲାଷ୍ଟ ଡେଟ୍ କେବେ? 30/11/2021। ଆ ପରେ ଯେତେବେଳେ କ୍ଲିକ୍ କରିବ ତମକୁ ଏଇ ଟାଇପର ଗୋଟିଏ ଆସିବ, ମାନେ ଫର୍ମରେ ଏଇ ଟାଇପର ଗୋଟିଏ ଫାଷ୍ଟ ଆସିବ। ତାପରେ ତଳକୁ ପଳେଇବ। ଏଠି ଦେଇଛି click here to class VI ଷଷ୍ଠର registration. ତାପରେ ରେଜିଷ୍ଟ୍ରେସନରେ କ୍ଲିକ୍ କରିବ। ରେଜିଷ୍ଟ୍ରେସନରେ କ୍ଲିକ୍ କଲେ ତମକୁ ଏଇଭଳି ଗୋଟିଏ ଫ୍ରଣ୍ଟ ପେଜ ଦେଖେଇବ। ଆଉ ଯୋଉ ପେଜଟା ବର୍ତ୍ତମାନ ଆମେ ଭରୁଥିଲେ, ଯୋଉ PDF ର ପେଜଟା ଆମେ ଭରୁଥିଲେ, ତାକୁ ତମେ କୋଉଠୁ ଡାଉନଲୋଡ କରିବ? ଏଇଠି ଦେଖ ଲେଖିଛି ସାର୍ଟିଫିକେଟ ଟୁ ବି ଅପଲୋଡେଡ। ଏଇ ସାର୍ଟିଫିକେଟଟା ଅପଲୋଡ ଦରକାର। ଏଇଟାକୁ ତମେ ଯାଇକି ଏଇଠୁ ଡାଉନଲୋଡ କରିକି ତମର ଡେସ୍କଟପରେ ରଖିଦବ। ତାପରେ ତାକୁ ପ୍ରିଣ୍ଟ ବାହାର କରିବ। ପ୍ରିଣ୍ଟ ବାହାର କରିକି ଯେମିତି ମୁଁ ଏଇଠି ଫର୍ମରେ ଦେଖେଇଲି ତମକୁ ଯାହା ଯାହା ଭରିବାର ଅଛି ତାକୁ ସବୁ ଭରିଦବ। ଭରି ସାରିଲା ପରେ ନେକ୍ସଟ ଷ୍ଟେପ ହଉଛି କଣ ନା ଦେଖ, ଏଇ ପେଜକୁ ପୁଣି ପଳେଇ ଆସିବ। ତାପରେ ପଳେଇଲା ପରେ ଯାହା ଯାହା ସେଇଠି ଭରିଥିଲ ଏଠି ମଧ୍ୟ ଏଗେନ ତାକୁ ଭରିବ। ଏଇଠି ଦେଖ ଭଲ ଭାବରେ, select the state in which the candidate is studying in class V। ପଞ୍ଚମ ଶ୍ରେଣୀରେ ସେ କୋଉ ରାଜ୍ୟରେ ପଢୁଛି, ତ ତମମାନେ ନିଜ ନିଜର ରାଜ୍ୟ ଭରିବ। ପିଲାଟି ଯୋଉ ରାଜ୍ୟରେ ପଢୁଛି ମୁଁ ତାକୁ ଭରିଲି। ତାପରେ ଡିଷ୍ଟ୍ରିକ୍ଟ କହିଛି, ତମେ ତମର ନିଜର ଡିଷ୍ଟ୍ରିକ୍ଟ ଭରିଲ। ତାପରେ କହିଛି ବ୍ଲକ, ତମେ ତମ ବ୍ଲକ ବି ଭରିବ। ତାପରେ କଣ କରିବ ନା name of the school in which the candidate is studying in class V। ଏଇଠି ତମେ ସ୍କୁଲର ନାଁ ପୁରା ଲେଖିଦବ। ତାପରେ ଏଇଠି ଦେଇଛି name of the candidate. Candidate ର ନାଁ ଏଇଠି ଲେଖିବ ଯାହାକି ତମର ସ୍କୁଲରେ ଅଛି, ହେଲା। କ୍ଲାସ ଭି ର ସାର୍ଟିଫିକେଟ ରେ ତମର ଯାହା ନାଁ ଅଛି। ପିଲାର ନାଁ ଥିଲା, କ୍ୟାପିଟାଲ ଲେଟର ରେ ଭରିବ, ସମ୍ବିତ ନାୟକ। ଏଠି ସିଏ ସମ୍ବିତ ନାୟକ ଭରିଦେଲା। ତାପରେ ଦେଇଛି ମୋବାଇଲ ନମ୍ବର। ତମେ ସେଇଠି ଯାହା ମୋବାଇଲ ନମ୍ବର ଦେଇଥିବ ସେଇ ନମ୍ବରଟା ଏଇଠି ଭରିବ। ତମେ ସେଠି କଣ ମୋବାଇଲ ନମ୍ବର ଦେଇଛ ଚେକ୍ କରିନବ ଥରେ ଫର୍ମକୁ ଯାଇକି। ଦେଖ, ଏଇଟା ହଉଛି ତମର ଫୋନ ନମ୍ବର। ଏଇଠି ଯାହା ଫୋନ ନମ୍ବର ଦେଇଛ ଏଇଠି ଯାଇକି ସେଇ ସମାନ ଫୋନ ନମ୍ବର ଦବ। ମୁଁ ଏଇଠି ଫୋନ ନମ୍ବରଟି ଦଉଛି ଦେଖ। ତାପରେ date of birth. Date of birth ତମେ ସେଇଠି ମଧ୍ୟ ଭରିଥିଲ। ପିଲାଟି ଯେବେ ଜନ୍ମ ହେଇଛି କେବେ, ତମେ ଯେବେ ଜନ୍ମ ହେଇଥିବ ସେବେ ହିଁ ଏଇ ଡେଟଟା ଦବ। କଣ ନା ପିଲା ଜନ୍ମ ହେଇଛି ଆମର 2010 ମସିହା। ଆମେ ପଳେଇବା ଏଇଠି ଯାଇକି ସିଲେକ୍ଟ କରିବା 2010 ଆଉ ମାର୍ଚ୍ଚ କେତେ ତାରିଖରେ ଜନ୍ମ ହେଇଥିଲା? 15 ତାରିଖ। 2010 ମାର୍ଚ୍ଚ ହେଇଗଲା। ସିଲେକ୍ଟ ଏଇଠି ଡେଟ୍ ସିଲେକ୍ଟ କରିଦବ, 15 ରହିଗଲା। ତାପରେ ଇମେଲ ଆଇଡି, ଇମେଲ ଆଇଡି ତମେ ସେଇଠି ଯାହା ଦେଇଥିଲ ଏଇଠି ମଧ୍ୟ ସମାନ ଦବ, ବାପାଙ୍କ ମେଲ ଆଇଡି ଦେଇଦବ। ତାପରେ ଏଇଠି ମଦର୍ସ ନେମ୍, ମାଙ୍କ ନାଁ ସେଠି ଯାହା ଦେଇଥିଲ ଏଇପେ ସେଠି ମାଙ୍କ ନାଁ ଏଇଠି ଦବ। ତାପରେ ଦେଇଛି ଫାଦର୍ସ ନେମ୍, ବାପାଙ୍କ ନାଁ ମଧ୍ୟ ଦବ। ସେଇ ଫର୍ମରେ ଯାହା ଯାହା ଭରିଥିଲ ସମାନ ଜିନିଷ ଏଇ ଫର୍ମରେ ଭରିବ। ତାପରେ ଦେଇଛି ଯଦି ତମର କିଏ ଗାର୍ଡିଆନ ଅଛନ୍ତି, ବାପା ମାଙ୍କ ଛଡା ମାନେ ଅନ୍ୟ କେହି ଗାର୍ଡିଆନଙ୍କ ନାଁ ଦବାକୁ ଚାହୁଁଛ, ଅନ୍ୟ କାହାର ନାଁ ମଧ୍ୟ ମେନସନ କରିବାକୁ ଚାହୁଁଛ, ଏଠି ମଧ୍ୟ କରିପାରିବ। ଯଦି କାହାର ନାଁ କରିବାର ନାହିଁ ସେଇଟା ମଧ୍ୟ ମ୍ୟାଣ୍ଡେଟୋରୀ ନୁହେଁ, ତମେ ନ କଲେ ବି ଚଳିବ। କିନ୍ତୁ ଯୋଉ ଦେଖୁଛ ଷ୍ଟାର ମାର୍କ ସେଟା ମ୍ୟାଣ୍ଡେଟୋରୀ, ନିହାତି ଭାବେ ତମକୁ ଦବାକୁ ପଡିବ, ଆକୁ ଛାଡିଦେଲେ ବି ଚଳିବ। ତାପରେ ଦେଖ ନ୍ୟାସନାଲିଟି ଇଣ୍ଡିଆନ ପଳେଇ ଆସିଛି। ଆଇଡେଣ୍ଟିଫିକେସନ ମାର୍କ ତମେ ଦେଖିଥିଲ, ଲେଖିଛ କି ଏମୋଲ ମାନେ ଗୋଟେ କଳାଜାଇ ତମର ମାନେ ଅଛି ନାକ ତଳେ, ତ ତମେ ଏଠି ଲେଖିଦବ ଏକ ମୋଲ ଅନ୍ the nose ହେଲା। ତାପରେ ଜେଣ୍ଡର, ତମେ ତମର ଲିଙ୍ଗ କଣ, ତମେ ଫିମେଲ ମାନେ ଝିଅ, ପୁଅ କଣ, ପୁଅ ମେଲ ଲେଖିଲ। କାଟାଗୋରୀ ତମର କାଷ୍ଟ କଣ, ଓବିସି, କାଷ୍ଟ ସାର୍ଟିଫିକେଟ ଦରକାର ହେଲା, ମନେ ରଖିଥିବ। କାଷ୍ଟ ମାନେ ତମେ ଓବିସି ସାର୍ଟିଫିକେଟ ତମକୁ ବାହାର କରିବାକୁ ପଡିବ। ତାପରେ ଦେଇଛି ମିଡିୟମ ଅଫ ଏକ୍ଜାମିନେସନ, ତମେ କୋଉ ଭାଷାରେ ପରୀକ୍ଷା ଦେବାକୁ ଚାହୁଁଛ, ତମେ ଯୋଉ ଭାଷାରେ ପରୀକ୍ଷା ଦେବାକୁ ଚାହୁଁଥିବ ସେଇ ଭାଷା ଚୁଜ କରିବ। ପିଲାଟି ଏଇ ଯୋଉ ପିଲାଟିର ଫର୍ମ ଆମେ ଭରୁଛେ ଏକ୍ସାମ୍ପଲ ନେଇକି, ସିଏ ଓଡିଆ ଭାଷାରେ ଏକ୍ସାମ ଦଉଛି, ତ ଆମେ ଏଠି ମାନେ ଓଡିଆ ଭରିଲେ। ଦେଖ ଏଠି ଡିଜାବିଲିଟି ତାପରେ ଦେଇଛି, ଡିଜାବିଲିଟି ଆମର କିଛି ଭରିବାର ନାହିଁ।
କାହିଁକି ନା ଆମେ ମାନେ ତୁମେ ମାନେ ଡିସେବୁଲ ଯଦି ହେଇଥିବ ଭରିବ, ଯଦି ନ ହେଇଥିବ ଭରିବନି। ଯଦି ତମେ ଡିସେବୁଲ ଅଛ, ଦେନ୍ ତମେ ଦେଖିବାରେ ଅସୁବିଧା ଅଛି କି ଶୁଣିବାରେ କି ଅଲଗା କୋଉ ଅସୁବିଧା ଅଛି, ତମେ ଏଠି ଭରିକି କେତେ ପରସେଣ୍ଟ ତମେ ଦେଖିପାରୁଛ ତା ମଧ୍ୟ ଏଠି ସିଲେକ୍ଟ କରିବ। ଯଦି କିଛି ନାହିଁ ଦେନ୍ ଭରିବନି, ଆଉ ଯଦି କିଛି ନାହିଁ ତମେ ଏଠି ନନ୍ ଭରିଦବ, ହେଲା। ତାପରେ ରିଲିଜନ, ଧର୍ମ। ଇଏ ପିଲାଟି ହଉଛି ଆମର କଣ ହିନ୍ଦୁ, ହିନ୍ଦୁଇଜିମ। ତମେ ଯଦି ଇସଲାମିକ ହେଇଥିବ, ଖ୍ରୀଷ୍ଟିଆନ ହେଇଥିବ, ଶିଖ ହେଇଥିବ, ବୁଦ୍ଧିଜିମ ହେଇଥିବ, ସବୁ ଭରିପାରିବ। ଏଠି ହିନ୍ଦୁଇଜିମ, ହିନ୍ଦୁ ଭରିଲା ସିଏ। ତାପରେ ଦବ ଆଧାର କାର୍ଡ ନମ୍ବର, କି ତମର ଆଇଡେଣ୍ଟିଫିକେସନ ପାଇଁ ଆଧାର କାର୍ଡ ନମ୍ବର ଦରକାର। ତମର ଯୋଉ ଆଧାର କାର୍ଡରେ ନମ୍ବର ଥିବ, କେତେ ଟିକିଆ ନମ୍ବର, 12 ଟିକିଆ ନମ୍ବର, ତାକୁ ଦବ। ତାପରେ ଆନୁଆଲ ଇନକମ ଅଫ ପ୍ୟାରେଣ୍ଟ, ବାପାଙ୍କର ଆନୁଆଲ ଇନକମ କେତେ ସେଇଟା ମଧ୍ୟ ପକେଇବ। ପିଲାଟିର ଆନୁଆଲ ଇନକମ ହେଉଛି ଆମର 1 ଲକ୍ଷ ତା ବାପାଙ୍କର, ଆମେ ଏଠି 1 ଲକ୍ଷ ପକେଇବା। ଯାହାର ଯେତେ ଇନକମ ହେଇଥିବ ସେଇଟା ସେଠି ପକେଇବ। ଆଉ ଇନକମ ସାର୍ଟିଫିକେଟ ବାପାଙ୍କୁ କହିବ ଗୋଟେ ବାହାର କରିକି ତମର ଜନସେବା କେନ୍ଦ୍ରରୁ ଆଣିକି ରଖିଥିବେ ଆଗରୁ, କାହିଁକି ନା ଆଡମିସନ ବେଳେ ଦରକାର ପଡିପାରେ। ତ ଏଇଠି ଆମେ ପକେଇଦବା, ହେଲା। ତାପରେ ଦେଖ ଆସିଗଲା କମ୍ୟୁନିକେସନ ଡିଟେଲ୍ସ, କେମିତି ତମ ସହିତ କଣ୍ଟାକ୍ଟ କରିବେ। ଏଇଠି ତମେ ପୁରା ପ୍ରେଜେଣ୍ଟ ଆଡ୍ରେସ, ତମେ କୋଉଠି ରହୁଛ, ତମର ଯୋଉଠି ରହୁଛ ତାର ଆଡ୍ରେସ ଦବ, ହେଲା। ପୋଷ୍ଟାଲ ଆଡ୍ରେସ ତମେ ଦେଇଦେଲ ଏଠି, ତମର ଘର ଆଉ ପୋଷ୍ଟ ଅଫିସ ୟାର ଆଡ୍ରେସ ଦେଇଦବ, ତାପରେ ଡିଷ୍ଟ୍ରିକ୍ଟ ଦେଇଦବ। ଓକେ, ସରିଗଲା। ଏଇଠି ଆଉ ଗୋଟେ ଯୋଉ ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ ଆଉ ଗୋଟେ ଦେଇଛି, ଦେଖ ଜଣେ ଜଣେ କଣ ନା ଗୋଟେ ଜାଗାରେ ତାଙ୍କର ଆକ୍ଚୁଆଲି ଘର ହେଇଥାଏ, ଆଉ ଗୋଟେ ଜାଗାରେ ସେମାନେ ରହୁଥାନ୍ତି। ତ ଯାହାର ଏଇପରି ଦୁଇ ପ୍ରକାର ଥିବ, ସେ ଯୋଉଠି ରହୁଛନ୍ତି ସେଇଟା ଦେବେ, ପ୍ରେଜେଣ୍ଟର ପୋଷ୍ଟାଲ ଆଡ୍ରେସଟା ଦେବେ, ଆଉ ଯୋଉଠି ତାଙ୍କର ଆକ୍ଚୁଆଲି ଘର ଏପଟେ ଦେଇଦେବେ। ଯାହାର ସମାନ ଏପଟେ ଦବା କିଛି ଦରକାର ବି ନାହିଁ। ସରିଗଲା। ତାପରେ ଏଠି ପଳେଇବ ପିନ କୋଡ, ପିନ କୋଡ ଦବ ତମ ଏରିଆର ପିନ କୋଡ। ତାପରେ ଏଇଠି ଟେଲିଫୋନର ନମ୍ବର ଏବେ ଦରକାର ବି ନାହିଁ, ଏଟା ମ୍ୟାଣ୍ଡେଟୋରୀ ନୁହେଁ, ଛାଡ଼ିଦେଲେ ବି ଚଳିବ, ହେଲା। ତାପରେ ଏଠି ସବୁ ଫର୍ମ ଭରିଗଲା। ତା ତଳକୁ ପଳେଇ ଆସିବ। ଦେଖ ତମେ ଯୋଉ କ୍ଲାସରେ ପଢିଥିଲ ତାର ଏଠି ତମର ଅଟୋମେଟିକ ସବୁ ଫିଲ୍ଅପ୍ ହେଇକି ଅଛି, କେବଳ ଦିଟା ଛାଡିଛି, name of the village, name of the school. ଏଇ ସ୍କୁଲଟା କ୍ଲାସ 3 ରେ ତମେ ଯୋଉ ସ୍କୁଲରେ ପଢିଥିଲ ସେଟା କୋଉ ଗାଁରେ, ତ ତମେ ଏଠି ସ୍କୁଲ ନାଁ ଆଗ ଲେଖିଦେଲ, ତାପରେ କୋଉ ଗାଁରେ ଗାଁ ନାଁ ବି ଲେଖିବ। ତୁମ ସ୍କୁଲ ଯୋଉ ଗାଁରେ ହେଇଥିବ ସମାନ ଯଦି ସବୁ ଯାକ ସମାନ ଜିନିଷ ଭରିଦବ, ଏବଂ ଗାଁ ଏଠି କେୟାରଫୁଲି ଭରିବ, ଠିକ ଅଛି। ଯଦି ସମାନ ସ୍କୁଲ ସମାନ ଭରିଦେବ, ଡିଫରେଣ୍ଟ ଥିଲେ ଅଲଗା ଭରିବ। ସରିଗଲା। ତାପରେ ଏଠି ଦେଇଛି ରେକଗ୍ନାଇଜଡ, ମାନ୍ୟତା ପ୍ରାପ୍ତ, ମାନେ କୌଣସି ମାନ୍ୟତା ପାଇଛି କି ନାହିଁ ସ୍କୁଲ, ଗଭର୍ଣ୍ଣମେଣ୍ଟ କି କଣ, ସେ ସବୁ ଏଠି ଭରିଲ। ରେକଗ୍ନାଇଜଡ, ତ ସ୍କୁଲଟା ରେକଗ୍ନାଇଜ ପାଇଛି ମାନେ ତମେ ଏଠି ରେକଗ୍ନାଇଜ ଆସିଯାଉଛି ଅଟୋମେଟିକ। ତାପରେ ସେ ସ୍କୁଲଟା କୋଉଠି, ରୁରାଲରେ, ଯଦି ଅର୍ବାନରେ ହେଇଥାନ୍ତା ମାନେ ସହରରେ ହେଇଥାନ୍ତା ତମେ ଅର୍ବାନ ଭରିଥାନ୍ତ। ତାପରେ ଦେଖ ସବୁ ଏମିତି ଭରି ସାରିଲା ପରେ ଆଉ କିଛି ଭରିବାର ନାହିଁ, ଲାଷ୍ଟକୁ ପଳେଇ ଆସିବ ସେଇଠି ଫଟୋ। ଫଟୋ ମାନେ ଏଇଠି ତମକୁ ଫାଇଲ ଚୁଜ୍ କରିବାକୁ ପଡିବ। ଫଟୋର ସାଇଜ 10 କେବିରୁ 100 କେବି ମଧ୍ୟରେ ହବା ଦରକାର, ଆଉ ଫର୍ମାଟ ଜେପିଇଜି ଆଉ ଜେପିଜି ହେଇଥିବା ଦରକାର। ଏଇଠି ମୁଁ ସେ ପିଲାଟିର ଫଟୋ ଯେହେତୁ ଆମେ ଏକ୍ସାମ୍ପଲ ନେଇଛେ, ସେମିତି କିଛି ପିଲା ନାହାନ୍ତି, ଜଷ୍ଟ ଏକ୍ସାମ୍ପଲ ପାଇଁ ତମକୁ କୁହାଯାଇଛି। ମୁଁ ଏଇଠି ଗୋଟିଏ ମାନେ ସିମ୍ପଲ ଫଟୋଜ କାହାର ଭରିକି ଦେଖଉଛି। ତମମାନେ ଯୋଉଠି ଫଟୋକୁ ସ୍କାନ କରିଦେଇଥିବ, ସ୍କାନ କରିକି ତାକୁ 100 କେବିରୁ 10 କେବିରୁ 100 କେବି ଭିତରେ କରିଦେଇଥିବ, ତାପରେ ତାକୁ ଭରିଦବ। ତାପରେ ଏଠି ଦେଇଛି ଅପଲୋଡ କ୍ୟାଣ୍ଡିଡେଟ ସିଗ୍ନେଚର, ଏଇଠି ପିଲାର ସିଗ୍ନେଚର ମଧ୍ୟ ଆଗରୁ କରିକି ତାକୁ ସ୍କାନ କରିଦେଇଥିବ, ତାକୁ ଭରିଦବ। ଠିକ ଅଛି, ଏଇଟା ମୁଁ ଜଷ୍ଟ ଏକ୍ସାମ୍ପଲ ପାଇଁ ଦେଇଛି, ମୋ ପାଖରେ ଯେହେତୁ ଆଭେଲେବୁଲ ନଥିଲା, ମାନେ ଆମେ ଗୋଟେ ଆକ୍ଚୁଆଲି ପିଲାର ଭରୁନେ ତ ଆଭେଲେବୁଲ ନାହିଁ ଆମ ପାଖରେ ଡକୁମେଣ୍ଟସ, ଆମେ କେବଳ ତମକୁ ଜଣେଇବା ପାଇଁ କି ଗୋଟେ ଡେମୋ ଦେଖାଉଛୁ। ତମେ ଭାବିବନି ଯେ ପିଲାର ନାଁ ସମ୍ବିତ ଥିଲା, ଏଇଠି ସିଗ୍ନେଚର ଆଉ ଫଟୋ ଆଉ କାହାର ଅପଲୋଡ ହଉଛି, ସେମିତି କେବେ କରିବନି। ଏଇଟା କେବଳ ତମକୁ ଡେମୋ ପାଇଁ କି, ଠିକ ଅଛି। ତ ଯାହା ଆମ ପାଖରେ ଆଭେଲେବୁଲ ଥିଲା ଆମେ ସେଟାକୁ ଭରୁଛେ। ତ ଦସ୍ତଖତ ଭରିଦେଲେ। ତାପରେ ଦେଇଛି ଅଣ୍ଡର ପ୍ୟାରେଣ୍ଟ ସିଗ୍ନେଚର, ଏଇଠି ବାପାଙ୍କ ସିଗ୍ନେଚର ତମକୁ ଭରିବାକୁ ପଡିବ, ଠିକ ଅଛି। ତ ଏଇଠି ବାପାଙ୍କ ସିଗ୍ନେଚର ମନେକର ମୁଁ ଏଇ ସିଗ୍ନେଚରଟାକୁ ଆଉ ଥରେ ଭରି ଦଉଛି, କିନ୍ତୁ ତମେ ଏଇଟା ଭରିବନି, ତମେ ଏଇଠି ତମ ବାପାଙ୍କର ହିଁ ସିଗ୍ନେଚର ଭରିବ। ବାରମ୍ବାର କହୁଛି, ଏଇଟା କେବଳ ଡେମୋ ପାଇଁ ଆମେ ଦଉଛେ, ଏଇଟା କୌଣସି ପିଲାର ଆପ୍ଲାଏ କରାଯାଉ ନାହିଁ, ତମକୁ ଫର୍ମାଟ ଜଣେଇବା ପାଇଁ ବାସ୍ କୁହାଯାଉଛି। ତ ଯାହା ମାନେ ତମକୁ କିନ୍ତୁ ତମର ହିଁ ଦବାକୁ ପଡିବ, ତମର ସିଗ୍ନେଚର ଦବାକୁ ପଡିବ ଆଉ ତମ ବାପାଙ୍କର ହିଁ ସିଗ୍ନେଚର ଦବାକୁ ପଡିବ। ତାପରେ ଦେଖ ପିଲାମାନେ ଦେଇଛି ଆମକୁ ଅପଲୋଡ ସାର୍ଟିଫିକେଟ। ଆମେ ଏଠି କୋଉ ଅପଲୋଡ କରିବା, କୋଉ ସାର୍ଟିଫିକେଟ କୁ ନା ଏଇଠି ଯୋଉ ଭରିଥିବା କଣ କରିଲେ ନା ଫର୍ମ ଡାଉନଲୋଡ କଲେ, ଡାଉନଲୋଡ କରି ତାର ଗୋଟେ ପ୍ରିଣ୍ଟ ବାହାର କରିଦବା, ପ୍ରିଣ୍ଟ ବାହାର କରି ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବା ଏହିପରି। ତାପରେ ତାର ଗୋଟେ ଫଟୋ କପି ସ୍କାନ କରିକି ଆମେ ରଖିଥିବା ଯୋଉଠି ଆପ୍ଲାଏ କରୁଛେ। ଦେଖ ମୁଁ ଏଠି ଆପ୍ଲାଏ କରି ଅଲରେଡି ରଖିଛି, ମୁଁ ଏଠି ଯାଇକି ସେଇଟାକୁ ଭରିଦେବି। ଏବେ ଭରିଦେଲି, ସବୁ ଦେଖ ଆପ୍ଲାଏ ହେଇଗଲା କମ୍ପ୍ଲିଟଲି।
ଦେଖ, ବର୍ତ୍ତମାନ ଆମେ ସବୁ ଭରିଦେଲେ। ତାପରେ ଏଇଠି ଦେଖିଛି ସବମିଟ ଆଉ ପ୍ରିଭ୍ୟୁ। ତମେ ଏଇ ସବମିଟ ଆଉ ପ୍ରିଭ୍ୟୁରେ କ୍ଲିକ୍ କରିବ। ଯେତେବେଳେ କ୍ଲିକ୍ କରିବ, ତମକୁ ଆପ୍ଲିକେସନର ରିଭ୍ୟୁ ବା ପ୍ରିଭ୍ୟୁ ଗୋଟେ ଆସିବ ଫର୍ମାଟ କି ତମେ ସବୁ କିଛି ଠିକ ଠିକ ଭରିଛ କି ନାହିଁ। ତାପରେ ତଳେ ଥିବ ଏଡିଟ୍ ଆଉ ଫାଇନାଲ ସବମିଟ। ତମେ ସେଇଠି ଫାଇନାଲ ସବମିଟରେ ଯେତେବେଳେ କ୍ଲିକ୍ କରିବ, ତମକୁ ଦେଖେଇବ କଂଗ୍ରାଚୁଲେସନ, your form successfully ବା ସକ୍ସେସଫୁଲି ସବମିଟେଡ। ତାପରେ ତମକୁ ଗୋଟିଏ ତମର ଆଇଡି ମିଳିବ, ହେଲା? ସେ ଆଇଡି ଟାକୁ ମନେ ରଖିବ ବା ତାକୁ ଲେଖିକି ରଖିଦବ। ମନେ ରଖ, ଏଇଠି ତୁମର ଫଟୋର ସାଇଜ 10 କେବି ରୁ 100 କେବି ଭିତରେ ହବା ଦରକାର। ସିଗ୍ନେଚର ତମର 10 କେବି ରୁ 100 କେବି, ବାପାଙ୍କର ମଧ୍ୟ 10 କେବି ରୁ 100 କେବି। ପିଲାମାନେ, ଏଇଟା ରେଫରେନ୍ସ ପାଇଁ ପଡିଛି, ବାରମ୍ବାର କହୁଛି, ଏଇଟା ରେଫରେନ୍ସ ପାଇଁ ପଡିଛି, ସେଥିପାଇଁ ମୁଁ ତମକୁ ଗୋଟେ ଡେମୋ ଦେଖେଇଛି। କିନ୍ତୁ ତମେ ଏଇଠି ତମର ଫଟୋ ଦବ, ଏଇଠି ତମ ସିଗ୍ନେଚର ଦବ, ଏଇଠି ତମ ବାପାଙ୍କ ସିଗ୍ନେଚର ଦବ। ଆଉ ଅପଲୋଡ କରୁଛ ଯୋଉ ସାର୍ଟିଫିକେଟ, ତାର ସାଇଜ 50 ରୁ 300 କେବି ଭିତରେ ହବା ଦରକାର। ତାପରେ ଏଠି ସବମିଟ ଆଣ୍ଡ ପ୍ରିଭ୍ୟୁ କରିବ। ସବମିଟ ଆଣ୍ଡ ପ୍ରିଭ୍ୟୁ କୁ ଗଲା ପରେ ତମକୁ ପୁରା ଡିଟେଲ୍ସ ତମେ କଣ କଣ ଭରିଛ ଦେଖେଇଦବ। ତମେ ଥରେ ଆ ସହିତ ମିଳେଇ ନବ, ଯଦି କୋଉଠି ଭୁଲ ଅଛି ଏଡିଟ ଅପସନ ତଳେ ଥିବ, ତାକୁ ଯାଇ ଏଡିଟ କରିଦବ। ଆଉ ଯଦି ସବୁ ଠିକ ଅଛି ତାହେଲେ ଫାଇନାଲ ସବମିଟ କରିବ, ତାହେଲେ ତମର ଆପ୍ଲିକେସନ ସବମିଟ ହେଇଗଲା। ଠିକ ଅଛି, ଇଏ ଥିଲା ତମର ଡିଟେଲ୍ସ ପ୍ରୋସେସ ଯୋଉଟା କି ଆମର ଜବାହର ନବୋଦୟ ଷଷ୍ଠ ଶ୍ରେଣୀର ଅନଲାଇନ ଆପ୍ଲିକେସନ ଫର୍ମ କିପରି ଆପ୍ଲାଏ କରିବ। ତ ୟା ପାଇଁ ତମମାନଙ୍କୁ କଣ କଣ ଦରକାର ପଡିଲା ନୋଟ ଡାଉନ କରିନିଅ ତମକୁ। ତେବେ ୟା ପାଇଁ ତମକୁ କଣ କଣ ଦରକାର ପଡିଲା ନୋଟ ଡାଉନ କରିନିଅ। ତମର ସବୁ ଡିଟେଲ୍ସ, ତମ କୋଉ ସ୍କୁଲରେ ପଢୁଛ, ଆଉ ତମର ଆର୍ଟ ମାନେ ଘରର ପ୍ରେଜେଣ୍ଟ ଆଡ୍ରେସ, ତମର ଗୋଟେ ଫଟୋ, ତମ ବାପାଙ୍କ ସିଗ୍ନେଚର, ତମର ସିଗ୍ନେଚର, ଆଉ ଏଇ ଫର୍ମଟା ଅପଲୋଡ କରିବା ପାଇଁ ଏଇ ଫର୍ମଟାକୁ ଫିଲ୍ଅପ୍ କରିକି ତାର ଗୋଟେ ସ୍କାନ କପି, ଏତିକି ତମର ଦରକାର। ତେବେ ପିଲାମାନେ, ବର୍ତ୍ତମାନ ଟିକେ ଜାଣିନିଅ ୟା ପାଇଁ ତମର ଏଲିଜିବିଲିଟି କ୍ରାଇଟେରିଆ କଣ ରହିଛି। ଦେଖ, ତମେ ଜବାହର ନବୋଦୟର ଷଷ୍ଠ ଶ୍ରେଣୀରେ ଆପ୍ଲାଏ କରିବାକୁ ହେଲେ ତମେ କ୍ଲାସ 5, ହେଲା, କ୍ଲାସ 5 ପିଲାମାନେ ଏଇଟା ଆପ୍ଲାଏ କରିବେ। ସେ ଗଭର୍ଣ୍ଣମେଣ୍ଟରେ ପଢୁଥିବେ କିମ୍ବା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପଢୁଥିବେ କିମ୍ବା ଅଦର ରେକଗ୍ନାଇଜ ସ୍କୁଲ ହଉ କି ବି ସାର୍ଟିଫିକେଟ ଯୋଉ ଆମର କୋର୍ସ ହଉ, ହେଲା, ସେମାନେ ସବୁ ସେଇଠି ଯଦି ପଢୁଥିବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଗୋଟିଏ କଥା ହଉଛି, ତୁମେ ସକ୍ସେସଫୁଲି କମ୍ପ୍ଲିଟ କରିଥିବ କଣ ତମର ଯୋଉ କ୍ଲାସ 4, କ୍ଲାସ 3 ଏସବୁରେ ପାସ୍ କରିଥିବା ଦରକାର। ଆଉ ତୁମର ଏଜ ଗ୍ରୁପ 9ରୁ 13 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆଉ ତୁମର ଏଇ ଯୋଉ ଫର୍ମର ଲାଷ୍ଟ ଡେଟ୍ କେବେ ରହିଛି ଭଲ ଭାବରେ ଦେଖିନିଅ, 30 ନଭେମ୍ବର। ଆଉ ତମର ଏକ୍ସାମ ଏପ୍ରିଲ ମାସରେ ହବ ବୋଲି କୁହାଯାଉଛି। ତ ଅଲ୍ the best students, ଫର୍ମଟାକୁ ଭଲ ଭାବରେ ଭର ଆଉ ଆଭିତି ଲର୍ଣ୍ଣିଂ ର ୟୁଟ୍ୟୁବ ଚ୍ୟାନେଲ ସହିତ ଏମିତି କନେକ୍ଟେଡ ହେଇକି ରହିଥାଅ, ଯାହାଫଳରେ ଏଭ୍ରି ଏକ୍ସାମିନେସନ ର ପ୍ରୋସେସ କଣ ରହିଛି ଆଉ ତମେ କେମିତି ଫର୍ମ ଫିଲ୍ଅପ୍ କରିବ ତାର ଡିଟେଲ୍ସ ୟୁଟ୍ୟୁବରେ ହିଁ ଆମର ଅପଲୋଡ କରାଯାଉଛି। ଆଉ ପାଖରେ ଥିବା ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବ ବଟନ କରିସାରିଲା ପରେ ବେଲ୍ ଆଇକନରେ କ୍ଲିକ୍ କରିଦିଅ, ଯାହାଫଳରେ ସର୍ବପ୍ରଥମ ନୋଟିଫିକେସନ ତମମାନଙ୍କୁ ମିଳିଯିବ। Thank you. Next ଭିଡିଓରେ ଦେଖା ହବ। Thank you so much.